ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ନଜର ପକାଇ ନେବା ଏ ସମ୍ପର୍କିତ ଖବର ଉପରେ। ବିଜେଡ଼ିର ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରାଯାଇଥିଲା ଏବଂ ବିଜେଡ଼ିର ପୁଣି ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟର, କାହିଁକିନା ଏବେ ବି ବିଜେଡି, ବିଜେପି ଏବଂ କଂଗ୍ରେସ ଏଇ ତିନି ଜଣ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣି ନାହାନ୍ତି। ତେଣୁ ଅପେକ୍ଷା କରାଯାଉଥିଲା ଏବଂ ଅନୁମାନ କରାଯାଉଥିଲା ଯେ ବିଜେଡି ହୁଏତ ଆଜି ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ହେବା ପାଇଁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ପ୍ରାର୍ଥୀ ତାଲିକା ବିଜେଡ଼ିର ଆସିଛି ବର୍ତ୍ତମାନ, ଯାହା ଇଏ ବଡ଼ ଖବର ଆସୁଛି, ଯାହା ଇଏ ସୂଚନା ଆସୁଛି ଏବଂ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଲଢ଼ିବେ ବୋଲି କୁହାଯାଉଛି, ଯାହା ଏହି ତାଲିକା ସୂଚାଉଛି। କଣ୍ଟାବାଞ୍ଜିରୁ ଲଢ଼ିବେ ନବୀନ। ପଦ୍ମପୁରରୁ ବର୍ଷା ସିଂ ବରିହାଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କ ଉପରେ ଦଳ ଭରସା କରୁଛି। ବଡ଼ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ, ନିମାପଡ଼ାରୁ ଦିଲୀପ ଦାସଙ୍କ ନାଁ ଦଳ ସାମ୍ନାକୁ ଆଣୁଛି। ବିଜେଡ଼ିର ପ୍ରାର୍ଥୀ ତାଲିକା ଆସିଛି ଏବଂ ଏଥିରେ ଯାହା ସୂଚନା ଆସୁଛି, କଣ୍ଟାବାଞ୍ଜିରୁ ନବୀନ ଲଢ଼ିବେ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହାଙ୍କ ନାଁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ନାଁ ଆସୁଛି ଏବଂ ଅପେକ୍ଷା କରାଯାଉଥିଲା କି ଆଉ କେତୋଟି ପର୍ଯ୍ୟାୟରେ ଆସିବ ପଦ୍ମପୁର ବର୍ଷା ସିଂ ବରିହାଙ୍କ ନାଁ। ଆମେ ଯାହା ଆପଣଙ୍କୁ ସୂଚନା ଦେଲୁ, ପଦ୍ମପୁର ବର୍ଷା ସିଂ ବରିହାଙ୍କ ଉପରେ ଭରସା କରୁଛି ଦଳ, ତାଙ୍କୁ ଦଳ ପ୍ରାର୍ଥୀ କରୁଛି। ନିମାପଡ଼ାରୁ ଦିଲୀପ ଦାସଙ୍କ ନାଁ ଆସୁଛି, ତାଙ୍କୁ ଦଳ ପ୍ରାର୍ଥୀ କରୁଛି ଏଠି ଏବଂ ବିଜେଡ଼ିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଏଇ ତିନିଟି ଆସନ ବର୍ତ୍ତମାନ ଅନ୍ତତଃ ସାମ୍ନାକୁ ଆସୁଛି ଏବଂ କଣ୍ଟାବାଞ୍ଜିରୁ ନବୀନ ଲଢ଼ିବେ, ଇଏ ବି ବର୍ତ୍ତମାନର ବଡ଼ ଖବର। ଏବଂ କଣ୍ଟାବାଞ୍ଜିରୁ ନବୀନଙ୍କ ନାଁ ରଖାଯାଇଛି, ଦଳ ମୁଖ୍ୟମନ୍ତ୍ରୀ ନିଜେ କଣ୍ଟାବାଞ୍ଜିରୁ ଲଢ଼ିବେ ଏବଂ ପଦ୍ମପୁର ବର୍ଷା ସିଂ ବରିହାଙ୍କୁ ଦଳ ଛିଡ଼ା କରିବ, ବର୍ଷା ସିଂ ବରିହାଙ୍କୁ ଦଳ ପ୍ରାର୍ଥୀ କରୁଛି ଏବଂ ତା ସହିତ ନିମାପଡ଼ାରୁ ଦିଲୀପ ଦାସଙ୍କୁ ଦଳ ବର୍ତ୍ତମାନ ପ୍ରାର୍ଥୀ କରୁଛି। ଅପେକ୍ଷା ରହିଥିଲା, କାହିଁକିନା ଏବେ ବି ବିଜେଡ଼ିର ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଆସିନାହିଁ। ଏ ତିନିଟି ଯାକ ଗୁରୁତ୍ୱପୂର୍ଣ୍ଣ ଆସନ ଆମେ କହିପାରିବା। କଣ୍ଟାବାଞ୍ଜିରୁ ନିଜେ ନବୀନ ପଟ୍ଟନାୟକ ଲଢ଼ିବା ଦଳର ଷ୍ଟ୍ରାଟେଜିକୁ ସୁଝାଉଛି। ନିଶ୍ଚିତ ଭାବରେ ବହୁତ କିଛି ମାନସ ମନ୍ଥନ ହେଇଛି। କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ ବୋଲି ଦଳ ସ୍ପଷ୍ଟ କରୁଛି ଏବଂ ପଦ୍ମପୁର ବି ଗୋଟେ ଇକ୍ୱାଲି ଆମେ କହିବା ଇମ୍ପୋର୍ଟାଣ୍ଟ ଗୋଟେ ଆସନ, ବର୍ଷା ସିଂ ବରିହାଙ୍କ ନାଁ ଏଥିପାଇଁ ସାମ୍ନାକୁ ଆସିଛି, ତାଙ୍କ ଉପରେ ଦଳ ଭରସା କରୁଛି। ନିମାପଡ଼ା ବି ଗୁରୁତ୍ୱପୂର୍ଣ୍ଣ ଆସନ, ଦିଲୀପ ଦାସଙ୍କୁ ଏଠାରୁ ଦଳ ମନୋନୀତ କରୁଛି ବା ଏଠାରେ ଦିଲୀପ ଦାସଙ୍କୁ ଦଳ ଲଢ଼ାଇବା ପାଇଁ ପ୍ରସ୍ତୁତି କରିଛି, ଯୋଜନା କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି, ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ଆସୁଛି, କଣ୍ଟାବାଞ୍ଜିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଖବର, ବ୍ରେକିଂ ଖବର ବର୍ତ୍ତମାନ ସମୟର। ହାତରେ ଖୁବ୍ କମ୍ ସମୟ ରହିଛି, ସେଥିପାଇଁ ଦଳମାନେ ଆଉ ଡେରି କରିପାରିବେ ନାହିଁ। ପଦ୍ମପୁର ବର୍ଷା ସିଂ ବରିହାଙ୍କୁ ବିଜେଡି ଲଢ଼ିବା ପାଇଁ ପ୍ରସ୍ତୁତ କରୁଛି, ନିମାପଡ଼ାରୁ ଦିଲୀପ ଦାସଙ୍କୁ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ କରୁଛି। ବିଜେଡ଼ିର ଆଉ ଏକ ପ୍ରାର୍ଥୀ ତାଲିକା ଆମେ କହିପାରିବା, ଆଉ ଟିକେ ଅଧିକ ତଥ୍ୟ ପାଇଁ ଆମେ ବି ଅପେକ୍ଷା କରୁଛୁ। ତିନୋଟି ଆସନ ଏବଂ ତିନି ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ଆସୁଛି, ଯାହା ଆମେ ଆପଣଙ୍କୁ ବ୍ରେକିଂ ଖବର ଦେଖାଉଛୁ। କଣ୍ଟାବାଞ୍ଜିରୁ ଗୋଟେ ଇମ୍ପୋର୍ଟାଣ୍ଟ ଏଥିପାଇଁ ବର୍ତ୍ତମାନ ହେଇଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସନରୁ ଲଢ଼ିବେ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହା ଆମେ କହିପାରିବା ଯୁବ ନେତ୍ରୀ ଏବଂ ଏବେ ହିଁ ଆସିଛନ୍ତି ରାଜନୀତିକୁ ଏବଂ ବାପାଙ୍କର ଲେଗେସିକୁ ଆଗକୁ ବଢ଼ାଉଛନ୍ତି ବର୍ଷା ଏବଂ ତାଙ୍କ ଉପରେ ଦଳ ଭରସା କରିଛି। ଦିଲୀପ ଦାସଙ୍କୁ ନିମାପଡ଼ା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ଦଳ ପାଇଁ ନିଶ୍ଚିତ ଭାବରେ। ସମ୍ବଲପୁରରୁ ରୋହିତ ପୂଜାରୀ, ଗୋଟିଏ ପରେ ଗୋଟିଏ ନାଁ ଆସୁଛି। ସମ୍ବଲପୁର ଏପର୍ଯ୍ୟନ୍ତ ଗୋଟିଏ ଲାଗି ରହିଥିଲା କୋଇଲିକା କି ସମ୍ବଲପୁର କାହାକୁ ପ୍ରାର୍ଥୀ କରାଯାଇପାରେ। ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ଇଏ ଗୁରୁତ୍ୱପୂର୍ଣ୍ଣ ନାଁ ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ। ଚିତ୍ରକୋଣ୍ଡା ଯୋଉଟାକି ପ୍ରଥମ ପର୍ଯ୍ୟାୟରେ ରହିଛି, ଲକ୍ଷ୍ମୀପ୍ରିୟା ନାୟକ ଦଳ ଭରସା କରୁଛି ତାଙ୍କ ଉପରେ। ଚିତ୍ରକୋଣ୍ଡା ଏବଂ ଜୟପୁର ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନଥିଲା, ଚିତ୍ରକୋଣ୍ଡାରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ଲକ୍ଷ୍ମୀପ୍ରିୟା ନାୟକକୁ ଏଠାରୁ ଦଳ ପ୍ରାର୍ଥୀ କରୁଛି। ବିଜେଡ଼ିର ପ୍ରାର୍ଥୀ ଘୋଷଣା, ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି ବିଜେଡି ତରଫରୁ ଏବଂ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହାଙ୍କ ନାଁ ଆସୁଛି, ଦିଲୀପ ଦାସ ଆସୁଛନ୍ତି ନିମାପଡ଼ାର ପ୍ରାର୍ଥୀ ହିସାବରେ ଏବଂ ଏଇ ଗୋଟିଏ ପରେ ଗୋଟିଏ ନାଁ ଆମେ ଆପଣଙ୍କ ପର୍ଯ୍ୟନ୍ତ ଆଣୁଛୁ। କଣ୍ଟାବାଞ୍ଜି ବର୍ତ୍ତମାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଏ ଆସନରୁ ଲଢ଼ିବେ। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ଲଢ଼ିବେ ବୋଲି ଯାହା ଦଳ ସ୍ଥିର କରିଛି ଏବଂ ଇଏ ପ୍ରାର୍ଥୀ କେବଳ ଆମେ କହିବାନି, ଆସନ ଯେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ହେଭି ୱେଟ୍ ନେତାଙ୍କର ନାଁ ଆସୁଛି। ବର୍ଷା ସିଂ ବରିହା ପଦ୍ମପୁରର ଯୁବ ଚେହେରା, ପୂର୍ବରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ବାପାଙ୍କ ଲେଗେସିକୁ ନେଇକରି ସେ ଆସିଛନ୍ତି ଦଳ ଭିତରକୁ ଏବଂ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ମହିଳା ଏବଂ ଯୁବ ନେତା ଇଏ ଉଭୟ ଆମେ କହିପାରିବା ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ସେଥିପାଇଁ ଦଳ ପ୍ରାର୍ଥୀ କରୁଛି। ବିଜେଡ଼ିର ଏହି ପ୍ରାର୍ଥୀ ଘୋଷଣାରେ ଯେଉଁ ନୂଆ ନାଁ ଗୁଡ଼ିକ ଆସୁଛି ଆମେ ତାହା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ, ବର୍ଷା ସିଂ ବରିହା ପଦ୍ମପୁରରୁ ଏବଂ ନିମାପଡ଼ାରୁ ଦିଲୀପ ଦାସଙ୍କୁ ଦଳ ଚୟନ କରୁଛି। ସମ୍ବଲପୁରର ଆସନ ବି ଘୋଷଣା କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା ଆସିଛି ମଧ୍ୟ, ଆସନ୍ତୁ ପ୍ରଥମେ ଶୁଣିନେବା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିତ୍ରକୋଣ୍ଡା ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ନାୟକ, କଣ୍ଟାବାଞ୍ଜି ଶ୍ରୀ ନବୀନ ପଟ୍ଟନାୟକ, ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା, କୁଚିଣ୍ଡା ଶ୍ରୀ ରାଜେନ୍ଦ୍ର କୁମାର ଛତ୍ରିଆ, ଦେଓଗଡ଼ ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ ଶ୍ରୀମତୀ ସଂଯୁକ୍ତା ସିଂ, ନିମାପଡ଼ା ଶ୍ରୀ ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ମିଜ୍ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁର ଡକ୍ଟର ଇନ୍ଦିରା ନନ୍ଦା। ଏଥି ସହିତ ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଧନ୍ୟବାଦ, ନମସ୍କାର।
ସମ୍ବଲପୁର ଏବଂ ରେଢ଼ାଖୋଲରୁ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ, ଯାହା ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଆଣିଛି ଏବଂ ଏହି ଦୁଇଟି ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ଚିତ୍ରକୋଣ୍ଡା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମିଳିଛି ସ୍ଥାନ ଏବଂ ଅଧିକ ସୂଚନା ନେଇଯିବା ଏବଂ ଲକ୍ଷ୍ମୀଧର, ଅଧିକ ସୂଚନା ତ ନିଶ୍ଚିତ ଭାବରେ ଚାହିଁବୁ। ଏ ପ୍ରାର୍ଥୀ ତାଲିକାକୁ ନେଇକରି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ରେଢ଼ାଖୋଲ, ସମ୍ବଲପୁରରେ ପ୍ରାର୍ଥୀ ପରିବର୍ତ୍ତନ ହେଲେ ଏବଂ ଚିତ୍ରକୋଣ୍ଡା, ଯାହାକି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା ପାଇଁ ଥିଲା, ଜୟପୁର ଏବଂ ଚିତ୍ରକୋଣ୍ଡାରେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ଏବଂ ଚିତ୍ରକୋଣ୍ଡାରୁ ବର୍ତ୍ତମାନ ଲକ୍ଷ୍ମୀପ୍ରିୟାଙ୍କୁ ଦଳ ସୁଯୋଗ ଦେଇଛି, ସେ ବାବଦରେ କ'ଣ ସୂଚନା? ଜୟପୁର ଘୋଷଣା କେତେବେଳେ କରାଯାଇପାରେ ଦଳ ତରଫରୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ବୋଲି ଯାହା ସୂଚନା ଆସୁଛି?
ଦେଖନ୍ତୁ, ସବୁଠାରୁ ବଡ଼ ଖବର ହେଉଛି ମୁଖ୍ୟମନ୍ତ୍ରୀ ପୁଣି ଥରେ ପଶ୍ଚିମ ଓଡ଼ିଶାର ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, ବିଧାନସଭା ଲଢ଼ିବେ। ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଏଥର ମୁଖ୍ୟମନ୍ତ୍ରୀ କେଉଁଠୁ ଲଢ଼ିବେ, ଆଜି ସକାଳୁ ମଧ୍ୟ ଏ ନେଇ ବୈଠକ ବସିଥିଲା, ସୂଚନା ମିଳିଥିଲା। ତେଣୁ ଇଏ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିବା ପରେ ବିଜେଡ଼ିରୁ ପୁରା ସିଓର ହେଇଯାଇଛନ୍ତି ସମସ୍ତେ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ ପଶ୍ଚିମ ଓଡ଼ିଶାର ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ। ଇଏ ହେଲା ସବୁଠାରୁ ବଡ଼ ଖବର ଯେ ଗତ ଥର 2019ରେ ବିଜେପୁର ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ତାପରେ ସେ ଆସନ ଛାଡ଼ିଥିଲେ, ହିଞ୍ଜିଳି ଆସନକୁ ରଖିଥିଲେ। ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେଡି ପ୍ରତି ଏକ ପ୍ରକାର ଥ୍ରେଟ୍ ରହିଥିଲା, ତେଣୁ ତାକୁ ସାମ୍ନା କରିବା ପାଇଁ, ଭଲ ସ୍କୋର କରିବା ପାଇଁ, ବିଧାୟକ ପ୍ରାର୍ଥୀମାନଙ୍କ ଭିତରେ ମନୋବଳ ବଢ଼ାଇବା ପାଇଁ, କର୍ମୀଙ୍କ ଭିତରେ ମନୋବଳ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇଛନ୍ତି। ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜେପିର ଦବଦବା ରହିଥିଲା, କିଛି ମାତ୍ରାରେ ମୁଖ୍ୟମନ୍ତ୍ରୀ ଠିଆ ହେବା ପରେ ଇଏ ଲହର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରେ ଗୋଟିଏ ପ୍ରକାର ଯେଉଁ ବିଜେପିର ପୁରାପୁରି ଦବଦବା ରହୁଥିଲା, କିଛି ମାତ୍ରାରେ ବିଜେଡି ଏଠି ସାମ୍ନା କରିପାରିବ ବା ଯେଉଁଭଳି ଭାବରେ ପୋଛି ହେଇଥାନ୍ତା ବିଧାନସଭା କି ଲୋକସଭା କ୍ଷେତ୍ର, ଇଏ ଏଠି ମୁଖ୍ୟମନ୍ତ୍ରୀ ଛିଡ଼ା ହେବା ପରେ ପୁଣି ଥରେ କଡ଼ା ଟକ୍କର ହବ।
ବିଲକୁଲ ଲକ୍ଷ୍ମୀଧର,
ଆଉ ଗୋଟିଏ ବଡ଼ ଖବର ଏଥିରେ ଅଛି, ଦୁଇ ବିଧାୟକଙ୍କ ଟିକେଟ କଟିଛି ଏଠି। ଆପଣ କୁଚିଣ୍ଡା ବିଧାୟକ ଏବଂ ନିମାପଡ଼ା ବିଧାୟକ ସମୀର ଦାସଙ୍କ ଟିକେଟ କଟିଛି ଏଠି, ତାଙ୍କ ବଦଳରେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଜୟପୁର ଆସନ କଥା କହୁଥିଲି, ଯେଉଁଭଳି ଭାବେ ଆମେ ସକାଳେ ଚର୍ଚ୍ଚା କରୁଥିଲୁ, ଜୟପୁରରୁ ରବି ନନ୍ଦଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଠି ଆମେ ଯାହା ଚର୍ଚ୍ଚା କରୁଥିଲୁ ଯେ ବିଜେଡି ଚାହୁଁଛି ଏଭଳି ଜଣେ ପ୍ରାର୍ଥୀ ଦେବ ଯାହାଫଳରେ ଦଳରେ କୌଣସି କନ୍ଦଳ ସୃଷ୍ଟି ହେବ ନାହିଁ, ଦଳରେ କୌଣସି ପ୍ରକାର ଅସନ୍ତୋଷ ଦେଖାଦେବନି। ସେଇଥିପାଇଁ ବିଜେଡି ଏଠି ମହିଳା ପ୍ରାର୍ଥୀ ଦେଇଛି ଇନ୍ଦିରା ନନ୍ଦ, ଯିଏକି ରବି ନନ୍ଦଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ମନା କରିଥିଲେ ସିଏ ସମ୍ବଲପୁରରୁ ଲଢ଼ିବେ ନାହିଁ। ତେଣୁ ଦଳ ଆଉ ଥରେ ତାଙ୍କ କଥାକୁ ରିକନସିଡର କରିଛି, ତାଙ୍କ କଥା ରଖିଛି, ସେଥିରେ ପ୍ରାର୍ଥୀ ବଦଳା ଯାଇଛି।
ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଦିଆଯାଇଥିଲା। ତେଣୁ ରେଢ଼ାଖୋଲରୁ ରୋହିତ ପୂଜାରୀ ସମ୍ବଲପୁରରେ ପ୍ରାର୍ଥୀ କରାଯାଇଛି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୁଣି ଥରେ ରେଢ଼ାଖୋଲରୁ ପ୍ରାର୍ଥୀ କରାଯାଇଛି। ଆରମ୍ଭରୁ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ପାଇଁ ହିଁ ଲବି କରି ଆସୁଥିଲେ। ଯେହେତୁ ସମ୍ବଲପୁରରେ ବଡ଼ ଲଢ଼େଇ ହେବାକୁ ଯାଉଛି, ଦଳ ସେଠି ରିସ୍କ ନେଲା ନାହିଁ, ପୁରୁଖା ନେତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛି, ଆସ୍ଥା ପକେଟ କରିଛି, ତାଙ୍କ କଥା ରଖିଛି। ସେଇ ଦୃଷ୍ଟିକୋଣରୁ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛି। ଏଠି କିଛି ମାତ୍ରାରେ ପରିବର୍ତ୍ତନ କରିଛି ଦଳ, ଆଉ ଥରେ ରିକନସିଡର କରିଛି। ତେଣୁ ନିଶ୍ଚିନ୍ତ ଭାବେ ଇଏ ଯେଉଁ 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ଏଥିରେ 2 ବିଧାୟକଙ୍କ ଟିକେଟ କଟିଛି, ଏଥିରେ ମହିଳା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସାନେଖେମୁଣ୍ଡିରେ ମଧ୍ୟ ମହିଳା ପ୍ରାର୍ଥୀ ଦେଇଛି ଦଳ।
ବିଲକୁଲ। ଏବଂ ଲକ୍ଷ୍ମୀଧର, ଖୁବ ଗୁରୁତ୍ୱପୂର୍ଣ୍ଣ ରହିଲା ଆପଣ ବଡ଼ ବଡ଼ କ୍ୟାଣ୍ଡିଡେଟଙ୍କ କଥା, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ ବା ଆପଣ ସୁରେଶ ପୂଜାରୀଙ୍କ କଥା, କ୍ଷମା କରିବେ, ରୋହିତ ପୂଜାରୀଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକ, ଇଏ ବଡ଼ ଚେହେରା, ଇଏ ହେଭିୱେଟ୍ ନେତା ଏବଂ ତାଙ୍କ ସହିତ ମହିଳା କ୍ୟାଣ୍ଡିଡେଟ୍ ବା ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଦଳ ଏଠି ପ୍ରାଥମିକତା ଦେଉଛି। ଯେତିକି ଯେତିକି ସମୟ ବିଳମ୍ବ ହେଉଛି, ସେହି ଅନୁସାରେ ଆମେ ଲକ୍ଷ୍ମୀଧର କହିପାରିବା କି ଦଳ ଖୁବ୍ ଭାବି ଚିନ୍ତିକି, ଆପଣ ଯେମିତି କହିଲେ କି ପଶ୍ଚିମ ଓଡ଼ିଶାରେ ଦଳ ପଛରେ ପଡ଼ି ନଯାଉ, ଦବଦବା ରହୁ ଦଳର, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ। ସମ୍ବଲପୁର ଏବଂ ରେଢ଼ାଖୋଲ ଉଭୟ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଉଭୟ ଆସନରେ ମଧ୍ୟ ବରିଷ୍ଠ ନେତାମାନଙ୍କୁ ମୌକା ମିଳିଛି ବା ସେମାନଙ୍କୁ ମୌକା ମିଳିଛି ଯେଉଁମାନଙ୍କ ପାଖରେ ୱିନେବିଲିଟି କଣ୍ଡିସନ୍ସ ଅଧିକ ରହୁଛି। ଏ ସବୁକୁ ଆଧାର କରିକି ଆମେ କହିବା ସମୟ ସାପେକ୍ଷ ହେଲେ ମଧ୍ୟ ଦଳ ଖୁବ୍ ମାନସ ମନ୍ଥନ କରିଛି ଏଥିପାଇଁ।
ନିଶ୍ଚିତ ଭାବରେ ଯେହେତୁ ବିଜେପିର ଦବଦବା ରହିଛି ପଶ୍ଚିମ ଓଡ଼ିଶାରେ, ସେଇ ଦୃଷ୍ଟିକୋଣରୁ ବିଜେଡି ତାକୁ ହାଲୁକା ଭାବେ ନେଇନି। ଦଳର ସଂଗଠନ ସମ୍ପାଦକକୁ ସମ୍ବଲପୁରରେ ଲଢ଼ାଯାଇଛି, ଏପଟେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ଯାହାଫଳରେ କି ଆପଣ ଜାଣିଥିବେ, ଯେତେବେଳେ ବରଗଡ଼ରେ ବିଜେପୁରରେ ମୁଖ୍ୟମନ୍ତ୍ରୀ ମଇଦାନକୁ ହୋଇଥିଲେ, ବରଗଡ଼ରେ 7କୁ 7 ବରଗଡ଼ ଲୋକସଭା ବିଧାନସଭା ଆସନ ବିଜେଡି ହାତରେ ରହିଥିଲା, କିନ୍ତୁ ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ଗଡ଼ ରକ୍ଷା କରିବା ଅତି ସହଜ ହେବ, କର୍ମୀମାନଙ୍କ ମନରେ ମନୋବଳ ଆସିବ। ଯେହେତୁ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି, କର୍ମୀମାନେ ଏକଜୁଟ ହେଇକି ଲଢ଼ିବେ, ଯାହାଫଳରେ ପଶ୍ଚିମ ଓଡ଼ିଶାରେ
ଲକ୍ଷ୍ମୀଧର, ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ବର୍ତ୍ତମାନ ମୋ ହାତରେ ରହିଛି। ଯେଉଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଲା ବିଜେଡି, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଆପଣ ଯାହା କହିଲେ ଇଏ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା, ତାକୁ ଘୋଷଣା କରାଯାଇଛି କାହିଁକିନା ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ରହିଛି। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ପଦ୍ମପୁର ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ, ନିମାପଡ଼ାରୁ ଦିଲୀପ କୁମାର ନାୟକ, ସାନଖେମୁଣ୍ଡିରୁ ସୁଲଗ୍ନା ଗୀତାଞ୍ଜଳି ଦେବୀ ଏବଂ ଜୟପୁରରୁ ଡକ୍ଟର ଇନ୍ଦିରା ନନ୍ଦ, ଏମାନଙ୍କ ନାଁ ଆସୁଛି। ଏବଂ ସମ୍ବଲପୁର ଏଇ ଯେଉଁ ଦୁଇଟି ଆସନ ପରିବର୍ତ୍ତନ ହୋଇଛି, ସେ ହେଉଛି ସମ୍ବଲପୁର ଏବଂ ରେଢ଼ାଖୋଲ। ଏଠି ଯେଉଁ ପରିବର୍ତ୍ତନ ହୋଇଛି, ରୋହିତ ପୂଜାରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯଥାକ୍ରମେ ସମ୍ବଲପୁର ଏବଂ ରେଢ଼ାଖୋଲରୁ ଏମାନେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଲକ୍ଷ୍ମୀଧର, ମହିଳା ପ୍ରାର୍ଥୀଙ୍କ ପାଖକୁ ଏଥିପାଇଁ ଆସିବା କାହିଁକିନା ଲକ୍ଷ୍ମୀପ୍ରିୟା ନାୟକ, ବର୍ଷା ସିଂ ବରିହା, ଅରୁନ୍ଧତୀ କୁମାରୀ ଦେବୀ, ସଂଯୁକ୍ତା ସିଂ, ସୁଲଗ୍ନା ଗୀତାଞ୍ଜଳି ଦେବୀ, ଇନ୍ଦିରା ନନ୍ଦ। ଆମେ ଏଠି ଦେଖୁଛନ୍ତି ପାଖାପାଖି 5ରୁ 6 ଜଣ ପ୍ରାର୍ଥୀଙ୍କୁ, ମହିଳା ପ୍ରାର୍ଥୀଙ୍କୁ ଏଠି ସୁଯୋଗ ଦିଆଯାଇଛି ପ୍ରଥମ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ସବୁବେଳେ ମହିଳାଙ୍କ ଉପରେ ଫୋକସ୍ କରି ଆସିଛି। ଯେଉଁ ଯେଉଁ ଆସନ ବିବାଦ ଘେରରେ ରହିଛି, ସେଠି ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରି ସେ ବିବାଦକୁ ଏକ ପ୍ରକାର ପ୍ରଶମିତ କରିବାକୁ ଉଦ୍ୟମ କରାଯାଇଛି। ଏବଂ ଆପଣ ଜାଣିଥିବେ, 2019ରେ ଯେତିକି ଜଣ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ସେଠି ସେ ସକ୍ସେସ୍ ହେଇଥିଲା। ତେଣୁ ମହିଳା କାର୍ଡ଼ ଖେଳିବା ଦ୍ୱାରା ଏକରେ ମହିଳାମାନଙ୍କ ଭୋଟ ବିଜେଡି ଖାତାକୁ ଆସିବ, ଆଉ ଦୁଇରେ ଯେଉଁ ବାଦ ବିବାଦ ଦେଖାଯାଇଥିଲା ତାହା ମଧ୍ୟ ପ୍ରଶମିତ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ରବି ନନ୍ଦଙ୍କ ଜୟପୁର ସିଟ୍ରେ ଦୁଇ ଗୋଷ୍ଠୀ ସେଠି ଈଶ୍ୱର ପାଣିଗ୍ରାହୀ ଏବଂ ରବି ନନ୍ଦ ଗୋଷ୍ଠୀ ଚାହୁଁଥିଲେ ଟିକେଟ୍ ନେବା ପାଇଁ, ଦଳ ସେଠି ମହିଳା ପ୍ରାର୍ଥୀ ଖେଳିଲା, ଯାହାଫଳରେ ନା ରବି ନନ୍ଦଙ୍କୁ ଟିକେଟ୍ ମିଳିଲା ନା ଈଶ୍ୱର ପାଣିଗ୍ରାହୀ। ତେଣୁ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଟିକେଟ୍ ଦିଆଗଲା। ତେଣୁ ସେଠି ବିଜେଡି ଦେଖିଲା ଯେ ମହିଳା ପ୍ରାର୍ଥୀଙ୍କୁ ଦେଲେ ଏଠି
ବିଲକୁଲ ବିଲକୁଲ। ଆହୁରି ବି ଟିକେ ବିସ୍ତୃତ ଭାବରେ ଲକ୍ଷ୍ମୀଧର ଆମେ ଆଲୋଚନା କରିବା, କାହିଁକିନା ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେଡିର ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କାହିଁକିନା ଅନେକ ମାନସ ମନ୍ଥନ ଚାଲିଥିଲା।
ତିନି ପ୍ରମୁଖ ରାଜନୈତିକ ଦଳ କେହି ବି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଯେତେବେଳେ ଆଣି ନାହାନ୍ତି ଏବଂ ଆଜି କୁହାଯାଉଥିଲା କି ଅଧିକରୁ ଅଧିକ ଆସନ ପାଇଁ ଆଜି ତିନି ଦଳ ପ୍ରାର୍ଥୀ ଦେଇପାରନ୍ତି, କାହିଁକିନା ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଯାଉଛି, ନାମାଙ୍କନ ଭରିବା ସମୟ ଆସିଗଲାଣି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ତାରି ଭିତରେ ଦଳମାନେ କେତେ ଜଲ୍ଦି କରୁଛନ୍ତି ଏବଂ ଏଇ ୱେଟ୍ ଆଣ୍ଡ ୱାଚ୍ ପଲିସିରୁ କେତେ ଜଲ୍ଦି କିଏ ବାହାରି ପାରୁଛନ୍ତି।